ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ତମେ ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 9କୁ ପଢ଼ିବା। ଆଉ ଆଜିର ବିଷୟବସ୍ତୁ ହେଉଛି ବାଷ୍ପୀଭବନ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାର, ଆଉ ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ବିଜ୍ଞାନ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରିଭିଜନ ପଏଣ୍ଟସ୍। ପୂର୍ବ କ୍ଲାସ୍ ମାନଙ୍କରେ ଆମେ କ'ଣ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ଆମେ କହିବା ପଦାର୍ଥ। ପଦାର୍ଥର ବସ୍ତୁତ୍ୱ ଆଉ ଆୟତନ ଥାଏ। ପଦାର୍ଥ ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇ ଗଠିତ। ଆଉ ଏଇ ଯେଉଁ କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ଥାଏ, ଏଇ ଯେଉଁ କଣିକାମାନେ ଅନବରତ ଗତି କରିଥାନ୍ତି ଆଉ ପଦାର୍ଥର କଣିକାମାନଙ୍କ ଭିତରେ ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ଆଉ ଆମେ ଜାଣିଥିଲେ କି ଯେ କଣିକାମାନଙ୍କର ସଂରଚନାକୁ ନେଇକି ପଦାର୍ଥ ଆମ ଚତୁଃପାର୍ଶ୍ୱରେ ତିନିଟି ଅବସ୍ଥାରେ ଦେଖାଯାଏ। ସେଇଟା ହେଉଛି କଠିନ, ତରଳ ଆଉ ଗ୍ୟାସୀୟ। ଆଉ ଆମେ ପଢ଼ିଥିଲେ କି ଯେ ତାପମାତ୍ରା ଆଉ ଚାପ ପ୍ରଭାବରେ ପଦାର୍ଥର ଅବସ୍ଥା ଗୁଡ଼ିକ କ'ଣ ଅନ୍ତଃ ପରିବର୍ତ୍ତନଶୀଳ। ଆଉ ଆମେ ଜାଣିଥିଲେ କି ଯେ ତାପମାତ୍ରା କ'ଣ କରେ ନା ପଦାର୍ଥର କଣିକାମାନଙ୍କର ଗତୀୟ ଶକ୍ତିକୁ ପ୍ରଭାବିତ କରେ। ଆଉ ଚାପ କ'ଣ କରେ? ପଦାର୍ଥର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନକୁ ପ୍ରଭାବିତ କରେ। ଆଉ ୟା ଫଳରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଆଜି ଆମେ ପଦାର୍ଥର ଅବସ୍ଥାର ପରିବର୍ତ୍ତନର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ସେଟା ହେଉଛି ବାଷ୍ପୀଭବନ। ତେବେ ଚାଲ, ଆଉ ଡେରି ନକରି ସିଧା ଆମ ବିଷୟବସ୍ତୁ ଉପରକୁ ଯିବା। ଆମେ ଜାଣିଛନ୍ତି ଯେ ତରଳ ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସୀୟରେ ପରିଣତ ହୁଏ। କିନ୍ତୁ ଆମେ ଏମିତି ବି କିଛି ଏକ୍ଜାମ୍ପଲ୍ ଜାଣିଛନ୍ତି ଯେଉଁଥିରେ କି ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ତରଳ ଗ୍ୟାସୀୟରେ କନଭର୍ଟ ହୁଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ନେବା କି ଯେ ଆମେ ଖରାରେ ଗୋଟେ ଗିନାରେ କିଛି ପାଣି ରଖିବା, ଆଉ କିଛି ସମୟ ପରେ ଆମେ କ'ଣ ଦେଖିବା ପାଇଁ ପାଇବା? ଆମେ ଦେଖିବା କି ସେ ଗିନାରେ ଆଉ ପାଣି ନାହିଁ। ତ ସେଇଟା କେମିତି ହେଲା? ସେଠି ତ ସ୍ଫୁଟନାଙ୍କ ତାପମାତ୍ରା ପହଞ୍ଚିନି, ତଥାପି କେମିତି ତରଳ ଗ୍ୟାସରେ ପରିଣତ ହେଇଗଲା? ଏଇ ପ୍ରକ୍ରିୟାଟାକୁ ହିଁ କୁହାଯାଏ ବାଷ୍ପୀଭବନ। ତେବେ ବାଷ୍ପୀଭବନ କ'ଣ? ବାଷ୍ପୀଭବନ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ କି ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ତରଳ ଗ୍ୟାସୀୟରେ ପରିଣତ ହୁଏ। ତେବେ ଏମିତି କେମିତି ହୁଏ? ତରଳ କେମିତି ଗ୍ୟାସୀୟରେ ପରିଣତ ହେଇଯାଏ ବିନା ସ୍ଫୁଟନାଙ୍କ ତାପମାତ୍ରାକୁ ପହଞ୍ଚିକି? ୟାର କାରଣ ହେଉଛି ସ୍ଫୁଟନାଙ୍କ ତାପମାତ୍ରାରେ କ'ଣ ହୁଏ? ତରଳର ସବୁ କଣିକା ଗୁଡ଼ା କ'ଣ ହୁଏ ନା ସବୁ କଣିକା ଗୁଡ଼ାକ ଭିତରେ ଗତୀୟ ଶକ୍ତି ବଢ଼ିଯାଏ। ଆଉ ଗତୀୟ ଶକ୍ତି ବଢ଼ିଯିବା ଫଳରେ ସବୁ କଣିକା ହିଁ ଗ୍ୟାସୀୟକୁ କନଭର୍ଟ ହେଇଯାଆନ୍ତି। କିନ୍ତୁ ଏଠି କ'ଣ ହେଉଛି ନା ସବୁ କଣିକାର ନୁହଁ, ଓନ୍ଲି ତରଳର ଯେଉଁ ପୃଷ୍ଠଭାଗରେ ଥିବା କିଛି ଅଳ୍ପ କଣିକାର ହିଁ ଗତୀୟ ଶକ୍ତି ବୃଦ୍ଧି ପାଏ। ଯେକୌଣସି ରିଜନ୍, ତାର ବିଭିନ୍ନ ରିଜନ୍ ଅଛି ଯେଉଁଥିପାଇଁ କି ତାର ଗତୀୟ ଶକ୍ତି ବୃଦ୍ଧି ପାଏ, ଆଉ ସେମାନେ କଣିକାମାନଙ୍କ ଭିତରେ ଯେଉଁ ଆକର୍ଷଣ ବଳ ଥାଏ ତାକୁ ଟପି ଯାଇକି ସେମାନେ ଗ୍ୟାସରେ ପରିଣତ ହେଇଯାଆନ୍ତି। ଆଉ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? ବାଷ୍ପୀଭବନ ବୋଲି କହିବା। ତେବେ ଆମେ ଜାଣିଲେ ବାଷ୍ପୀଭବନ କ'ଣ ଆଉ ବାଷ୍ପୀଭବନ କେମିତି ହୁଏ, ସେଟା ବି ଆମେ ଦେଖିଲେ। ତେବେ ଚାଲ, ବାଷ୍ପୀଭବନର କାରକ ସବୁ କ'ଣ କ'ଣ ରହିଛି ସେଗୁଡ଼ାକୁ ଆମେ ଏବେ ଦେଖିନେବା। ତେବେ ଆମେ ଦୁଇଟା ପ୍ରକ୍ରିୟା ପଢ଼ିଲେ ଯେଉଁଥିରେ କି ତରଳ ଗ୍ୟାସୀୟରେ ପରିଣତ ହୋଇପାରିବ। ଗୋଟେ ହେଉଛି ବାଷ୍ପୀକରଣ ବିଷୟରେ ଆମେ ଜାଣିଥିଲେ, ଆଉ ଗୋଟେ ଆଜି ଆମେ ଜାଣିଲେ ବାଷ୍ପୀଭବନ ବିଷୟରେ। ତେବେ ଏଇ ଯେଉଁ ବାଷ୍ପୀକରଣ ଆଉ ବାଷ୍ପୀଭବନ, ୟା ଭିତରେ ବେସିକ୍ ଡିଫରେନ୍ସ କ'ଣ? ଗୋଟେ ତ ଆମେ ଦେଖିଲେ କି ବାଷ୍ପୀକରଣରେ କ'ଣ ହୁଏ ନା ସ୍ଫୁଟନାଙ୍କ ତାପମାତ୍ରାରେ ତରଳ ଗ୍ୟାସୀୟରେ ପରିଣତ ହୁଏ। କିନ୍ତୁ ବାଷ୍ପୀଭବନରେ କ'ଣ ହୁଏ ନା ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ତରଳ ଗ୍ୟାସୀୟରେ ପରିଣତ ହୁଏ। ୟା ଛଡ଼ା ଆଉ ଗୋଟେ ଡିଫରେନ୍ସ ଅଛି, ସେଇଟା ହେଉଛି ବାଷ୍ପୀକରଣ ହେଉଛି ଗୋଟେ ସାମଗ୍ରିକ ପରିଘଟଣା ଆଉ ବାଷ୍ପୀଭବନ ହେଉଛି ଗୋଟେ ପୃଷ୍ଠଭିତ୍ତିକ ପରିଘଟଣା। ୟା ମାନେ କ'ଣ? ବାଷ୍ପୀକରଣରେ କ'ଣ ହୁଏ ନା ତରଳର ସବୁ କଣିକା ଗୁଡ଼ିକର ଗତୀୟ ଶକ୍ତି ବଢ଼ିଯାଏ ଆଉ ସବୁ ଅଂଶରୁ ହିଁ ତରଳ କଣିକା ଗ୍ୟାସୀୟରେ ପରିଣତ ହୁଏ। କିନ୍ତୁ ବାଷ୍ପୀଭବନରେ କ'ଣ ହୁଏ? ବାଷ୍ପୀଭବନରେ ତରଳର ପୃଷ୍ଠଭାଗର ହିଁ କିଛିଟା କଣିକା କ'ଣ ହୁଏ? ଗ୍ୟାସୀୟରେ ପରିଣତ ହୁଏ। ତ ସେଥିପାଇଁ ବାଷ୍ପୀକରଣକୁ ଆମେ କହିବା ସାମଗ୍ରିକ ପରିଘଟଣା ଆଉ ବାଷ୍ପୀଭବନକୁ ଆମେ କହିବା ପୃଷ୍ଠଭିତ୍ତିକ ପରିଘଟଣା।
ତେବେ ଯେହେତୁ ବାଷ୍ପୀଭବନ ଗୋଟେ କ'ଣ ପୃଷ୍ଠଭିତ୍ତିକ ପରିଘଟଣା, ତ ସେଥିପାଇଁ ତରଳର ପୃଷ୍ଠଭାଗର କ୍ଷେତ୍ରଫଳ ଯେତେ ଅଧିକ ରହିବ, ବାଷ୍ପୀଭବନର ହାର ସେତେ ଅଧିକ ରହିବ। ପୃଷ୍ଠଭାଗର କ୍ଷେତ୍ରଫଳ ହେଉଛି ବାଷ୍ପୀଭବନର ପ୍ରଥମ କାରକ। ତେବେ ଏବେ ସେକେଣ୍ଡଟା ଦେଖିବା। ସେକେଣ୍ଡଟା ହେଉଛି ପରିପାର୍ଶ୍ୱର ତାପମାତ୍ରା। ଆମେ ଜାଣିଛନ୍ତି, ପରିପାର୍ଶ୍ୱର ତାପମାତ୍ରା ଯେତେ ଅଧିକ ହେବ, ତରଳର ପୃଷ୍ଠଭାଗରେ ଥିବା କଣିକାମାନେ ସେତିକି ଅଧିକ ଗତୀୟ ଶକ୍ତି ତାଙ୍କର ବୃଦ୍ଧି ପାଇବ ଆଉ ସେତେ ଅଧିକ ବାଷ୍ପୀଭବନ ହେବ। ଏଇ କାରଣ ଯୋଗୁଁ ହିଁ ଖରାଦିନରେ ଆମେ କ'ଣ ଦେଖୁ କି ଯେ ଧୁଆ ହେଇଥିବା ଲୁଗା ଶୀଘ୍ର ଶୁଖିଯାଏ। ତେବେ ଆମେ ନେକ୍ସଟ କାରକଟି ଦେଖିବା। ନେକ୍ସଟ କାରକ ହେଉଛି ଆର୍ଦ୍ରତା। ତେବେ ଆର୍ଦ୍ରତା କ'ଣ? ବାୟୁମଣ୍ଡଳରେ ଉପସ୍ଥିତ ଜଳର ପରିମାଣକୁ ଆମେ କ'ଣ ବୋଲି କହୁ? ଆର୍ଦ୍ରତା ବୋଲି କହୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା ହେଉଛି, ଯେକୌଣସି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆମ ବାୟୁମଣ୍ଡଳରେ ସୀମିତ ପରିମାଣର ହିଁ ଜଳୀୟ ବାଷ୍ପ ରହିପାରିବ, ତାଠୁ ଅଧିକ ନୁହଁ। ତେବେ ଯଦି ବାୟୁମଣ୍ଡଳରେ ଆର୍ଦ୍ରତା ଅଲରେଡ଼ି ଅଧିକ ଅଛି ବା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଲରେଡ଼ି ଅଧିକ ଅଛି, ତେବେ ବାଷ୍ପୀଭବନର ହାର କ'ଣ ହେବ? ହ୍ରାସ ପାଇବ। ଏଇ କାରଣ ଯୋଗୁଁ ଆମେ ଲକ୍ଷ୍ୟ କରୁ କି ଯେ ବର୍ଷା ଦିନମାନଙ୍କରେ ଯେହେତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବହୁତ ଅଧିକ ଥାଏ, ସେଥିପାଇଁ ଆମେ ଯେଉଁ ଲୁଗାକୁ ଧୋଇଥାଉ ସେଇଟା ବହୁତ ଲେଟ୍ରେ ଶୁଖେ। ତେବେ ବାଷ୍ପୀଭବନର ଚତୁର୍ଥ କାରକ କ'ଣ? ସେଇଟା ହେଉଛି ପବନର ବେଗ। ପବନର ବେଗ ବଢ଼ିଲେ କ'ଣ ହେବ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପକୁ ସିଏ କ'ଣ କରିବ? ଉଡ଼େଇକି ନେଇଯିବ। ଆଉ ୟା ଫଳରେ ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ କମିଯିବ। ଆଉ ଯେହେତୁ ଜଳୀୟ ବାଷ୍ପର ପରିମାଣ କମିଯିବ, ତ ସେଥିପାଇଁ ଆମର ବାଷ୍ପୀଭବନର ହାରଟା କ'ଣ ହେବ ନା ବୃଦ୍ଧି ପାଇବ। ତେବେ ଆମେ ବାଷ୍ପୀଭବନର ଚାରିଟା କାରକ ବିଷୟରେ ଜାଣିଲେ। ଗୋଟେ ହେଉଛି ପୃଷ୍ଠଭାଗରେ ଥିବା କ୍ଷେତ୍ରଫଳ, ସେଟା ଯଦି ଅଧିକ ହେବ, ଯେତେ ଅଧିକ ହେବ ସେତେ ଅଧିକ ବାଷ୍ପୀଭବନ ହେବ। ପରିପାର୍ଶ୍ୱର ତାପମାତ୍ରା, ଯେତେ ଅଧିକ ତାପମାତ୍ରା ହେବ ସେତେ ଅଧିକ କ'ଣ ହେବ ନା ବାଷ୍ପୀଭବନର ହାର ହେବ। ଆର୍ଦ୍ରତା ଯେତେ ଅଧିକ ହେବ ସେତିକି ବାଷ୍ପୀଭବନ କମ୍ ହେବ। ଆଉ ପବନର ବେଗ ଯେତିକି ଅଧିକ ହେବ ସେତିକି ଅଧିକ ଆମର ବାଷ୍ପୀଭବନ ହେବ। ତେବେ ଆମେ ଜାଣିଲେ କି ଯେ ବାଷ୍ପୀଭବନ କ'ଣ ଆଉ ତା'ର କାରକ ସବୁ କ'ଣ କ'ଣ। ଏବେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ିବା, ସେଇଟା ହେଉଛି ବାଷ୍ପୀଭବନ ଯୋଗୁଁ କେମିତି ଆମ ପରିପାର୍ଶ୍ୱରେ ଶୀତଳତା ସୃଷ୍ଟି ହୁଏ। ଏଇ କନସେପ୍ଟକୁ ଚାଲ ଆମେ ଏବେ ବୁଝିବା। ବାଷ୍ପୀଭବନ ଯୋଗୁଁ ଶୀତଳତା। ଆମେ ଲକ୍ଷ୍ୟ କରିଥିବା, ଯେତେବେଳେ ଆମେ ପରଫ୍ୟୁମ୍ ଲଗାନ୍ତି, ସେତେବେଳେ ଆମ ଦେହର ଯେଉଁ ପାର୍ଟରେ ପରଫ୍ୟୁମ୍ ପଡ଼େ ସେଇ ପାର୍ଟ ଆମକୁ ଥଣ୍ଡା ଲାଗେ। ୟାର କାରଣ କ'ଣ? ବାଷ୍ପୀଭବନ ଯୋଗୁଁ ସୃଷ୍ଟି ହେଉଥିବା ଶୀତଳତା ହେଉଛି ୟାର କାରଣ। ତେବେ ବାଷ୍ପୀଭବନ ଯୋଗୁଁ ଶୀତଳତା କେମିତି ହୁଏ ସେଇଟା ଚାଲ ଏବେ ବୁଝିବା। ଆମେ ଜାଣିଛନ୍ତି ଯେ ତରଳର ପୃଷ୍ଠଭାଗରେ ଯେଉଁ କଣିକା ସବୁ ଥାଆନ୍ତି, ସେମାନେ ବାଷ୍ପୀଭୂତ ହେବା ପାଇଁ ତାଙ୍କର କଣିକାମାନଙ୍କର ଗତୀୟ ଶକ୍ତି କ'ଣ ହେବା ଦରକାର? ବଢ଼ିବା ଦରକାର। ଆଉ ଆମେ ଜାଣିଛନ୍ତି ଯେ ତାପମାତ୍ରା ବଢ଼ିଲେ କଣିକାମାନଙ୍କର ଗତୀୟ ଶକ୍ତି ବଢ଼େ। ତେବେ ତରଳର ପୃଷ୍ଠଭାଗରେ ଥିବା କଣିକାମାନେ ସେମାନଙ୍କର ପରିପାର୍ଶ୍ୱରୁ ହିଁ ଏଇ ତାପଶକ୍ତିକୁ ଅବଶୋଷଣ କରିକି କ'ଣ ହେଇଯାନ୍ତି? ବାଷ୍ପୀଭୂତ ହେଇଯାନ୍ତି। ତେବେ ଯେଉଁ ତାପମାତ୍ରା ଦରକାର ବାଷ୍ପୀଭୂତ ହେବା ପାଇଁ, ଯେଉଁ ତାପମାତ୍ରା ଦରକାର, ସେଇ ତାପମାତ୍ରାକୁ ପରିପାର୍ଶ୍ୱରୁ ହିଁ ତରଳର ଯେଉଁ ପୃଷ୍ଠଭାଗରେ ଥିବା କଣିକାମାନେ ଅବଶୋଷଣ କରିକି ସେମାନେ କ'ଣ ହେଇଯାନ୍ତି? ବାଷ୍ପୀଭୂତ ହେଇଯାନ୍ତି। ଆଉ ବାଷ୍ପୀଭବନ ପରେ କ'ଣ ହୁଏ? ବାଷ୍ପୀଭବନ ପରେ ତରଳର କ'ଣ ହ୍ରାସ ପାଏ? କଣିକା କିଛିଟା ପଳାଏ, ଆଉ ସେଇ କଣିକା ସହିତ ଶକ୍ତି କିଛିଟା ବି ପଳାଏ। ଆଉ ଯେଉଁ ତରଳ ରହିଗଲା ସିଏ କ'ଣ କରେ ନା ପରିପାର୍ଶ୍ୱରୁ ସେଇ ଯେଉଁ ଶକ୍ତିର ହ୍ରାସକୁ ସିଏ ଭରଣ କରିବା ପାଇଁ ଚେଷ୍ଟା କରେ। ତେବେ ଯେହେତୁ ଏଇଭଳିଆ ଭାବରେ ବାଷ୍ପୀଭବନ ବେଳେ ଆଉ ବାଷ୍ପୀଭବନ ପରେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହେଇଯାଉଛି, ତ ସେଥିପାଇଁ ହିଁ ଆମେ ଶୀତଳତାକୁ ଅନୁଭବ କରିପାରୁ। ପୁଣି ଆଉଥରେ ସେ ପରଫ୍ୟୁମ୍ ଏକ୍ଜାମ୍ପଲକୁ ନେବା। ପରଫ୍ୟୁମ୍ ଆମେ ଲଗେଇଲେ, ସେଇଟା ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ପରିଣତ ହେଇଗଲା। ଆଉ ଏଇ ବାଷ୍ପୀଭବନ ପାଇଁ ଯେଉଁ ଶକ୍ତି ଦରକାର ହୁଏ, ସେଟା ପରଫ୍ୟୁମ୍ର କଣିକା ଗୁଡ଼ା ଆମ ସ୍କିନ୍ରୁ ନେଇଯାଆନ୍ତି। ଆଉ ଯେହେତୁ ଆମ ସ୍କିନ୍ରୁ ଶକ୍ତି ଅବଶୋଷିତ ହେଉଛି, ସେଥିପାଇଁ ଆମକୁ କ'ଣ ଲାଗେ? ଥଣ୍ଡା ଲାଗେ। ତେବେ ଆମେ ଆଜି କ'ଣ ବିଷୟରେ ଜାଣିଲେ? ବାଷ୍ପୀଭବନ ବିଷୟରେ ପୁରା ବିସ୍ତୃତ ଆଲୋଚନା କଲେ ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କଲେ। ଆଶା କରୁଛି ସମସ୍ତେ ସବୁ କନସେପ୍ଟକୁ ବୁଝିପାରିଥିବ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର, ମୁଁ ଉତ୍ତର ଦେବି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।